ନମସ୍କାର। ଦିନ ବିତିଯାଉ ଖୁସି ରହିଥାଉ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆମ ସମାଜର ଉନ୍ନତି ପାଇଁ ମିଡ଼ିଆର ଭୂମିକା। ତେବେ ଆସନ୍ତୁ ଆମ କାର୍ଯ୍ୟକ୍ରମକୁ ମଧୁସ୍ମିତା ଭଉଣୀକୁ ସ୍ୱାଗତ କରିବା ଏବଂ ତାଙ୍କରି ମୁହଁରୁ ଜାଣିବା କିଭଳି ଭାବରେ ସମାଜର ଉନ୍ନତି ପାଇଁ ମିଡ଼ିଆର ଭୂମିକା ରହିଛି। ଭଉଣୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ଏବଂ ନମସ୍କାର।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ଆଜି ଆମ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ସମାଜର ଉନ୍ନତି ପାଇଁ ମିଡ଼ିଆର ଭୂମିକା।
ବହୁତ ସୁନ୍ଦର ପ୍ରସ୍ତାବ। ବର୍ତ୍ତମାନ ସମୟରେ ମିଡ଼ିଆର ଭୂମିକା ଆମେ ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ରହିଛି। ମିଡ଼ିଆ ଏକ ଏପରି ମାଧ୍ୟମ ଯାହାଦ୍ୱାରା ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଜଡ଼ିତ ହୋଇପାରୁଛି, ସେଥିରେ ନିଜକୁ ସେ ଇନଭଲ୍ଭ କରିପାରୁଛି।
ମୁଁ ପ୍ରତାପ ଦାସ, ପ୍ରଗତିବାଦୀର ଭଦ୍ରକ ଜିଲ୍ଲା ପ୍ରତିନିଧି। ଆପଣଙ୍କର ଏ କାର୍ଯ୍ୟକ୍ରମକୁ ଆମ ମିଡ଼ିଆ ବନ୍ଧୁମାନଙ୍କ ପକ୍ଷରୁ ସ୍ୱାଗତ କରାଯାଉଛି। ଆମେ ଜାଣିବାକୁ ଚାହୁଁଛୁ ନେଗେଟିଭ୍ ଆଉ ପଜିଟିଭ୍, ସକାରାତ୍ମକ ଆଉ ନକାରାତ୍ମକ ସମ୍ବାଦ କାହାକୁ ଆପଣ କହୁଛନ୍ତି? କାହିଁକି ନା ଆମ ଭାଷାରେ, ଆମ ଜାଣିବାରେ, ଆମେ ଯେଉଁ ସମ୍ବାଦ ପରିବେଷଣ କରୁଛୁ, ଯାହାକୁ ଆପଣ ନକାରାତ୍ମକ କହୁଛୁ, ତାର ପାଠକୀୟ ଆଦୃତି ରହିଛି ଏବଂ ପାଠକୀୟ ଆଦୃତିକୁ ନେଇ ହିଁ ସମ୍ବାଦ ପରିବେଷଣ କରାଯାଏ। ତେଣୁକରି ଆମେ ଯେଉଁଟାକୁ ଆପଣ ଧରାଯାଉ ଭାରତ ପାକିସ୍ତାନ ଯୁଦ୍ଧ ହେଲା କି କିଛି ସେନା ମରିଗଲେ ଯୁଦ୍ଧ କ୍ଷେତ୍ରରେ, ସେଇଟାକୁ ଆପଣ ହୁଏତ ନକାରାତ୍ମକ ନ୍ୟୁଜ୍ ବୋଲି କହୁଛନ୍ତି, କିନ୍ତୁ ଆମେ ତାର ଗଠନମୂଳକ ଦିଗ ପ୍ରତି ଧ୍ୟାନ ଦେଉଛୁ। ଗୋଟେ ଖବରକାଗଜରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ, ଆପଣଙ୍କ କଥା ଅନୁଯାୟୀ ନେଗେଟିଭ୍ ଏବଂ ପଜିଟିଭ୍ ନ୍ୟୁଜ୍ ବାହାରୁଛି, କିନ୍ତୁ ଲୋକଙ୍କର ପାଠକୀୟ ଆଦୃତିଟା ବିଶେଷ ଭାବରେ ପରିଲକ୍ଷିତ ହେଉଛି ଯେଉଁଟା ଆପଣ କହୁଛନ୍ତି ନେଗେଟିଭ୍ ନ୍ୟୁଜ୍ ଉପରେ, କିନ୍ତୁ ପଜିଟିଭ୍ ନ୍ୟୁଜ୍କୁ ଲୋକ ଆକର୍ଷିତ ହେଉନାହାନ୍ତି। କିନ୍ତୁ ଯେ ଖବରକାଗଜରେ ବାହାରୁ ନାହିଁ ବା ମିଡ଼ିଆ ଇନଫର୍ମେସନ୍ ଦେଉନାହିଁ ସେ କଥା ନୁହେଁ, ଆମେ ଦେଉଛୁ। ଖବରକାଗଜରେ ଆସୁଛି ବିଭିନ୍ନ ଅମୃତବାଣୀ, ଅନ୍ୟାନ୍ୟ କଥା, ଯେଉଁଟାକି ଆଧ୍ୟାତ୍ମିକ ଚିନ୍ତନ ଚେତନା ଉପରେ ପର୍ଯ୍ୟବେସିତ ଖବର ପ୍ରକାଶ ପାଉଛି, କିନ୍ତୁ ପାଠକୀୟ ଆଦୃତି ମିଳୁନାହିଁ। ପାଠକୀୟ ଆଦୃତି ପାଇଁ ଦାୟୀ କିଏ? ଏ ପାଠକୀୟ ଆଦୃତିଟା ଖବରକାଗଜ ମେସେଜ ତ ମିଡ଼ିଆ ଦେଉନାହିଁ ନା। ତାର ଆଦୃତି, ତାର ଚରିତ୍ର ଗଠନ ହେଉଛି ପରିବାରରୁ। ସିଏ କେଉଁ ଜିନିଷ ପ୍ରତି ଆକୃଷ୍ଟ ହେଉଛି ପରିବାରରୁ ଶିଖୁଛି। ତାପରେ ଆମେ ତାଙ୍କର ଡିମାଣ୍ଡ, ଚାହିଦାକୁ ଦେଖିକି ଆମେ ସମ୍ବାଦ ପରିବେଷଣ କରୁଛୁ। ତେଣୁକରି ଆପଣ କ୍ଲିଅର କଟ୍ କୁହନ୍ତୁ ଯେ କେଉଁଟାକୁ ଆପଣ କହିବେ ସକାରାତ୍ମକ ଆଉ କେଉଁଟାକୁ କହିବେ ନକାରାତ୍ମକ, ଆମେ ସେଇଟା କ୍ଲାରିଫାଏ କରନ୍ତୁ।
ଭାଇଙ୍କର ପ୍ରଶ୍ନ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ଏହା ପ୍ରତି ଜାଗୃତ ହେବା ଦରକାର। ପ୍ରଥମେ ଆମେ ସମସ୍ତଙ୍କୁ ଜାଣିବା ଦରକାର ନକାରାତ୍ମକ ସୂଚନା ଆମେ କାହାକୁ କହିବା। ଏମିତି ଏକ ସୂଚନା ଯାହାକୁ ଶୁଣିବା ମାତ୍ରେ ହିଁ ଆମର ମନ ଚଞ୍ଚଳ ହୋଇଉଠେ, ଆମର ଭୟ ଆସିଯାଏ ମନରେ, ଆମ ମନ ଉଦ୍ବେଗ ହୋଇଉଠେ, ଆମ ଭିତରେ ନେଗେଟିଭ୍ ହରମୋନ୍ ସିକ୍ରେସନ୍ ହୁଏ, ହାର୍ଟବିଟ୍ ବଢ଼ିଯାଏ, ମନରେ କ୍ରୋଧ ଆସେ, ମନରେ ହିଂସାତ୍ମକ ବୃତ୍ତି ଆସେ। ଯେତେବେଳେ ଏମିତି ଗୋଟେ ମେସେଜ ଆମେ ପଢ଼ୁଛେ, ଶୁଣୁଛେ, ତାକୁ ଆମେ ନକାରାତ୍ମକ ବୋଲି କହୁଛେ। ଗୋଟେ ପଜିଟିଭ୍ ମେସେଜ ଯାହା ଶୁଣିଲା ମାତ୍ରେ ହିଁ ମନ ସ୍ୱତଃ ଶାନ୍ତ ହୋଇଯାଏ, ମନ ସ୍ୱତଃ ଶକ୍ତିଶାଳୀ ହୋଇଉଠେ, ମନ ଭିତରେ ଉମଙ୍ଗ ଉତ୍ସାହ ଭରିଯାଏ ସମାଜ ପାଇଁ କିଛି କରିବା ପାଇଁ, ଜୀବନକୁ ଶ୍ରେଷ୍ଠ ବନାଇବା ପାଇଁ, ତାକୁ ଆମେ ସକାରାତ୍ମକ କହୁଛେ। କିନ୍ତୁ ଭାଇ ତା ମାଧ୍ୟମରେ ମଧ୍ୟ ପଚାରିଛନ୍ତି, ଏମିତିକା ମେସେଜ ଆମେ କେଉଁଠୁ ପାଇବୁ? ସକାରାତ୍ମକ ମେସେଜ କେଉଁ ରୂପରେ ଆମେ ସଂସାରକୁ ଦେଇପାରିବା ଏବଂ ନେଗେଟିଭ୍ ମେସେଜ ସଂସାରକୁ ନ ଯାଉ ତାହାର ଅର୍ଥ ନୁହେଁ, ସତ୍ୟତାକୁ ଟିକେ ସଭ୍ୟତାର ସହିତ ଶିକ୍ଷା ଦେବା, ମିଠାସର ସହିତ ସଂସାରକୁ ଦେଖେଇବା, କିନ୍ତୁ ଲଭର ସହିତ, ତାହେଲେ ସଂସାରରେ ପ୍ରତ୍ୟେକ ବ୍ୟକ୍ତି ତା ଶିଖିଯିବ, ତାହା ବୁଝିଯିବ, ଭୟଭୀତ ହେବ ନାହିଁ, ତା ଭିତରେ ହିଂସାତ୍ମକ ବୃତ୍ତି ଜାଗୃତ ହେବ ନାହିଁ। ଆମକୁ ହାଇଲାଇଟ୍ କରିବାକୁ ଅଛି ଗୋଟେ ଏମିତିକା ଆଦର୍ଶ ଯାହା ଆଧାରରେ ପ୍ରତ୍ୟେକ ବ୍ୟକ୍ତି ପ୍ରେରିତ ହେବ। ମୁଁ ଆପଣମାନଙ୍କୁ ତାର ଏକ୍ଜାମ୍ପଲ୍ ଦେବି। ଆମର 2015ରେ ମାଉଣ୍ଟ ଆବୁରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ସୁନ୍ଦର ଗୋଟିଏ ପ୍ରୋଗ୍ରାମ ହେଇଥିଲା, ଯେଉଁଥିରେ ଆମର ପଲିଟିକାଲ ଲିଡର୍ସ ମାନେ ସାମିଲ ହେଇଥିଲେ। ଆମର ବଡ଼ ଗୌରବର ବିଷୟ, ଓଡ଼ିଶାର ଏହି ମାଟିର ଆଦିବାସୀ ଏରିଆରୁ ସେମିତି ଜଣେ ବ୍ୟକ୍ତିତ୍ୱ ଜନ୍ମ ନେଇଥିଲା, ଯିଏ ବର୍ତ୍ତମାନ ଆମର ଝାଡ଼ଖଣ୍ଡର ଆମର ମହାମହିମ ଗଭର୍ଣ୍ଣର ମହୋଦୟ ଦ୍ରୌପଦୀ ମୁର୍ମୁଙ୍କ କଥା। ଦେଖନ୍ତୁ କେମିତି ସେ ଗୋଟେ ଆଦିବାସୀ ଏରିଆରୁ ଜନ୍ମ ନେଇ କେତେ ସଂଘର୍ଷମୟ ଜୀବନ ଭିତରେ ଗତି କରି, କିନ୍ତୁ ତାଙ୍କର ସ୍ପିରିଟ୍, ତାଙ୍କର ଉମଙ୍ଗ ଉତ୍ସାହ, ତାଙ୍କର ଭିତରର ଆନ୍ତରିକ ଶକ୍ତି ତାଙ୍କୁ କେଉଁ ସ୍ଥାନରେ ଛିଡ଼ା କରେଇଛି, ସେ ସଂସାରକୁ ମଧ୍ୟ ସେଇ ଭାବରେ ବର୍ତ୍ତମାନ ଡାଇରେକ୍ସନ୍ ଦେଉଛନ୍ତି। ଏମିତି ଆଦର୍ଶମୟ ଜୀବନ, ଏମିତି କିଛି ଭଲ କଥା ଯଦି ଆମେ ସଂସାରକୁ ଦିଗ୍ଦର୍ଶନ ଦେବା, ତାହେଲେ ଲୋକମାନେ ପ୍ରେରିତ ହେବେ।
ମୂଲ୍ୟବୋଧକୁ ମିଡ଼ିଆରେ କିଭଳି ଭାବେ ସ୍ଥାନ ଦେବା, ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ଆଜି ଆମେ ନିଶ୍ଚିତ ଭାବରେ ଏହା ଜାଣିବା ଦରକାର ଅଛି, ଆଜି ଆମେ ଜୀବନରେ ଭ୍ୟାଲ୍ୟୁ କାହାକୁ ଦେଉଛେ, ପ୍ରକୃତ ଭ୍ୟାଲ୍ୟୁ କାହାକୁ ଦେବା ଦରକାର ଅଛି। ଆମେ ଯେଉଁ ପ୍ରଫେସନରେ ରହିଛେ, ସେଇ ପ୍ରଫେସନରେ ଆମେ ସବୁଠୁ ବେଶୀ ଧ୍ୟାନ କାହା ପ୍ରତି ଦେବା ଦରକାର ଅଛି, ତାହା ହେଉଛି ନିଶ୍ଚିତ ଭାବରେ ମୂଲ୍ୟବୋଧ। କିନ୍ତୁ ତାହା ଆମେ ଭୁଲି ଯାଇଛେ। ଆମେ ସମସ୍ତେ ମନି ଓରିଏଣ୍ଟେଡ଼ ହେଇଯାଇଛେ। ଆମେ ପ୍ରତ୍ୟେକ ଜିନିଷକୁ ରଙ୍ଗ ବିରଙ୍ଗୀ କରି, କ୍ରିସ୍ପି କରି ସଂସାରର ମନକୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛେ। ଜୀବନର ମୂଲ୍ୟକୁ ସମସ୍ତେ ଭୁଲି ଭୁଲି ଚାଲିଛନ୍ତି। ପ୍ରକୃତ ଜୀବନର ମୂଲ୍ୟ ସେତେବେଳେ ଆସିବ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ତାର ଅନ୍ତର୍ନିହିତ ଶକ୍ତିକୁ ସେ ଜାଣିପାରିବ। ଜୀବନର ଭ୍ୟାଲ୍ୟୁ ସେତେବେଳେ ବଢ଼ିପାରିବ ଯେତେବେଳେ ଆମେ ଆମ ନିଜର ଭ୍ୟାଲ୍ୟୁ, ଆମର ଅନ୍ତର୍ନିହିତ ଶକ୍ତିର ଭ୍ୟାଲ୍ୟୁ ଆମେ ଅନୁଭବ କରିପାରିବା। ଆମର ଅନ୍ତର୍ନିହିତ ଭ୍ୟାଲ୍ୟୁ କ'ଣ? ସେ ହେଉଛି ଏକ ଏମିତି ଦିବ୍ୟ ଶକ୍ତି, ଏମିତି ଏକ ଆଧ୍ୟାତ୍ମିକ ଶକ୍ତି, ଯାହା ଭିତରେ ଶାନ୍ତିର, ପ୍ରେମର, ଆନନ୍ଦର, ଯାହା ଭିତରେ ବିଭିନ୍ନ ଦିବ୍ୟ ଗୁଣର, ଦିବ୍ୟ ଚରିତ୍ରର ପରିପ୍ରକାଶ ରହିଛି। କିନ୍ତୁ ଯେତେବେଳେ ତାକୁ ଆମେ ପ୍ରାଧାନ୍ୟ ଦେଉଛେ, ତାହା ଆମେ ବୁଝିପାରୁଛେ, ନିଶ୍ଚିତ ଭାବରେ ତାହା ଆମେ ଆମର ପ୍ରଫେସନରେ ଆଡ଼୍ କରିପାରୁଛେ। ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ଆଜି ମାନବ ବୁଝିବାର ଆବଶ୍ୟକତା ରହିଛି। ତାହା ମିଡ଼ିଆ ଦ୍ୱାରା ସମ୍ଭବ ହୋଇପାରିବ। ଆମର ପ୍ରଥମ ପ୍ରାୟୋରିଟି କ'ଣ ରହିବା ଦରକାର? ଆମର ଆନ୍ତରିକ ଜୀବନର ଅସ୍ତିତ୍ୱକୁ ଆମର ବାହ୍ୟ ଜୀବନରେ, ଆମର କର୍ମକ୍ଷେତ୍ରରେ ଆମେ ପ୍ରତିଫଳିତ କରିବା ଦରକାର। ଆମର ଯେଉଁ ମାନବୀୟ ମୂଲ୍ୟବୋଧ ରହିଛି, ତାହା ନିଶ୍ଚିତ ଭାବରେ କର୍ମମୟ ଜୀବନରେ ଆମେ ନିଜେ ଅନୁଭବ କରି ତାହା ଅନ୍ୟମାନଙ୍କ ପାଖରେ ଆଣିବା ଦରକାର। ସେଥିରେ ବିଶେଷ ରୋଲ୍ ପ୍ଲେ କରିବ ଆମର ମିଡ଼ିଆ ବନ୍ଧୁମାନେ। ତାଙ୍କର ସୂଚନାରେ, ତାଙ୍କର ମେସେଜରେ ସେ ଜୀବନ ମୂଲ୍ୟବୋଧ ଉପରେ ନିଶ୍ଚିତ ଭାବରେ ସମାଜକୁ ଦେବା ଦରକାର ଅଛି। ଜୀବନର ମୂଲ୍ୟବୋଧ କହିଲେ ଜୀବନର ପ୍ରକୃତ ମୂଲ୍ୟ କ'ଣ? ଏତେ ବଡ଼ ସୃଷ୍ଟିରେ ସବୁଠୁ ପ୍ରେସିୟସ୍, ଏତେ ବଡ଼ ସୃଷ୍ଟିରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ମନୁଷ୍ୟ ଜୀବନ, ମୋର ଜୀବନ। ତେଣୁ ତାହାର ମହତ୍ତ୍ୱକୁ ମୋତେ ଅନୁଭବରେ ଆଣିବାକୁ ଅଛି। ମୁଁ ଆଜି ସମସ୍ତଙ୍କୁ ଭ୍ୟାଲ୍ୟୁ ଦେଉଛି, ସମସ୍ତଙ୍କର ମୂଲ୍ୟକୁ ବୁଝୁଛି, କିନ୍ତୁ କେଉଁଠି ନା କେଉଁଠି ଆଜି ସମୟର ଧାରାରେ ନିଜର ଭ୍ୟାଲ୍ୟୁକୁ ଭୁଲି ଯାଇଛି। ପୁଣି ଥରେ ଜାଗୃତି କରିବ ଏ ମିଡ଼ିଆର ବନ୍ଧୁମାନେ। ଆଜି ମିଡ଼ିଆ ଏକ ଏମିତି ମାଧ୍ୟମ ହେଇଯାଇଛି ଯାହାଦ୍ୱାରା ଗୋଟେ ଛୋଟିଆ ଖବର କୌଣସି ଗାଁର ସେ ସାରା ବିଶ୍ୱରେ ପ୍ରସାରିତ ହେଇପାରୁଛି। ଯଦି ଏତେ ବଡ଼ ଶକ୍ତିଶାଳୀ ରୂପରେ ସେ ତାର ମେସେଜକୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ପ୍ରତ୍ୟେକ ଜୀବନର ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ, ଜୀବନର ମୂଲ୍ୟବୋଧ ସେ ନିଶ୍ଚିତ ଭାବରେ ଏ ପ୍ରଚାର ଏବଂ ପ୍ରସାର ଦ୍ୱାରା ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ। ସେଥିପାଇଁ ଆମକୁ ଆଧ୍ୟାତ୍ମିକତାକୁ ବୁଝିବାର ଆବଶ୍ୟକତା ରହିଛି। ଜୀବନର ମୂଲ୍ୟ ସେତେବେଳେ ଆସିବ ଯେତେବେଳେ ମୁଁ ଆଧ୍ୟାତ୍ମିକ ଶକ୍ତିକୁ ବୁଝିପାରିବି। ମୋ ଭିତରେ ଏକ ଆଧ୍ୟାତ୍ମିକ ଶକ୍ତି ନିହିତ ଅଛି। ଆମେ ଦୁଇ ଚକ୍ଷୁରେ ଯାହା ଦେଖୁଛେ, ଆମେ ତାକୁ ଅନୁଭବ କରୁଛେ, ତାକୁ ସ୍ୱୀକାର କରୁଛେ, କିନ୍ତୁ ସେ ଅଦୃଶ୍ୟ ଶକ୍ତି ଯେ ସବୁକିଛି କରୁଛି, ଯେ ଜୀବନର ପ୍ରକୃତ ମୂଲ୍ୟକୁ ଧାରଣ କରି ଜୀବନକୁ ଆଗକୁ ଅତିବାହିତ କରି ଆଗକୁ ଆଗକୁ ନେଇ ଚାଲିଛି, ସେହି ଜୀବନର ମୂଲ୍ୟକୁ ମୋତେ ନିଶ୍ଚିତ ଭାବରେ ଉପଲବ୍ଧି କରିବାକୁ ଅଛି। ସେ ହେଉଛି ଏକ ଦିବ୍ୟ ଚେତନା, ସେ ହେଉଛି ଏକ ଅନ୍ତର୍ନିହିତ ଅତି ସୂକ୍ଷ୍ମ ଆତ୍ମଶକ୍ତି, ସେହି ଆତ୍ମଶକ୍ତିକୁ ମୋତେ ଅନୁଭବ କରିବାକୁ ଅଛି। ତାହାର ଅନୁଭବରେ ଆମର ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ ଘଟିଥାଏ। ସେ ଶକ୍ତି ଯାହା ଆମେ ଚାହୁଁଛେ, ଯାହା ଆମ ଜୀବନର ମେନ୍ ଭ୍ୟାଲ୍ୟୁକୁ ଯିଏ ରିଫ୍ଲେକ୍ଟ କରୁଛି, ଆମେ ଯାହା କରୁଛେ ତାହା ପଛରେ ଯେଉଁ ଲକ୍ଷ୍ୟ ରଖିଛେ ତାହା ଠିକ୍ ରଖିଛେ, କିନ୍ତୁ ରଙ୍ଗ ପ୍ଲେସ୍ରେ ଆମେ ରାଇଟ୍ ଜିନିଷଟି ଖୋଜୁଛେ। ସେଥିପାଇଁ ଆମକୁ ବୁଝିବା ଦରକାର, ଯେଉଁ ରାସ୍ତାରେ ମୁଁ ଚାଲିଛି ସେହି ରାସ୍ତାରେ ପ୍ରକୃତ ସତ୍ୟକୁ, ପ୍ରକୃତ ରାଇଟ୍ ଜିନିଷଟାକୁ ମୁଁ କ'ଣ ଉପଲବ୍ଧି କରିପାରିବି, ମୁଁ କ'ଣ ପ୍ରାପ୍ତ କରିପାରିବି? ସେହି ସତ୍ୟ ଜ୍ଞାନ ଆପଣମାନଙ୍କ ପାଖରେ ପହଞ୍ଚୁ ଏବଂ ତାହା ଦ୍ୱାରା ଆଜି ସାରା ବିଶ୍ୱରେ ସମସ୍ତ ବ୍ୟକ୍ତି ଜାଗୃତ ହୁଅନ୍ତୁ।
କର୍ମମୟ ଜୀବନରେ ଶାନ୍ତିର କିଭଳି ସେ ଅନୁଭବ କରିପାରିବେ?
ଏହା ପ୍ରତ୍ୟେକ ବ୍ୟକ୍ତିର ପ୍ରଶ୍ନ। ଆଜି ଆମେ ସମସ୍ତେ କର୍ମମୟ ଜୀବନରେ ଶାନ୍ତି ପାଇବା ପାଇଁ ଚାହୁଁଛେ। ସକାଳୁ ରାତି ପର୍ଯ୍ୟନ୍ତ ଆମେ ସମସ୍ତେ କର୍ମମୟ ଜୀବନରେ ଦୌଡ଼ୁଛେ, ଆମର ଅଲଗା ଅଲଗା ଲକ୍ଷ୍ୟକୁ ନେଇ ଦୌଡ଼ୁଛେ, କିନ୍ତୁ ତାହା ପଛରେ ଗୋଟିଏ ଲକ୍ଷ୍ୟ ରହିଛି, ଟିକେ ଶାନ୍ତିରେ ରହିବି, ଟିକେ ଶାନ୍ତମୟ ଜୀବନରେ, ଗୋଟେ ଶାନ୍ତ ପରିବେଶ ଭିତରେ, ଗୋଟେ ଶାନ୍ତପୂର୍ଣ୍ଣ ପରିବାର ଭିତରେ ମୋର ଜୀବନ ଅତିବାହିତ କରିବି। କିନ୍ତୁ ତାର ଆଧାର ହେଉଛି ସତ୍ୟ ଜ୍ଞାନ। ଜ୍ଞାନ ଦ୍ୱାରା ବ୍ୟକ୍ତି ନିଜ ପରିପ୍ରକାଶ ହୁଏ ଏବଂ ଶାନ୍ତିକୁ ଆପଣେଇ ପାରିଥାଏ। ଆଜି ବ୍ୟକ୍ତି ଅଶାନ୍ତ ହେଇଛି, ଇଆଡ଼େ ସିଆଡ଼େ ଘୁରି ବୁଲୁଛି, ବିଭିନ୍ନ ପ୍ରକାର ସେ ଆଡ଼ିକ୍ଟେଡ଼ ହେଉଛି। ଆଜି ସାଧନ ଏବଂ ସଂସାରର ବିଭିନ୍ନ ପ୍ରକାର ନେଗେଟିଭ୍ ଜିନିଷରେ ନିଜକୁ ସେ ଇନଭଲ୍ଭ କରୁଛି। ତା ପଛରେ ନିଶ୍ଚିତ ସେ ଶାନ୍ତି ଖୋଜି ଚାଲିଛି। ମନ୍ଦିର, ମସଜିଦ୍, ଗୁରୁଦ୍ୱାର, ଚର୍ଚ୍ଚ, ବିଭିନ୍ନ ପ୍ରକାର ଆଶ୍ରମରେ ସେ ଶାନ୍ତି ଖୋଜି ଚାଲିଛି। କିନ୍ତୁ ଶାନ୍ତି କେଉଁ ବାହ୍ୟ ବସ୍ତୁ ନୁହେଁ। ବାହାରେ କେବେ ଶାନ୍ତି ମିଳେ ନାହିଁ। ଯେପରି ଆମେ ଏକ ରାଣୀର କାହାଣୀ ଶୁଣିଥାନ୍ତି, ସେ ତାର ଗଳାରେ ହାର ପିନ୍ଧିଛି, କିନ୍ତୁ ସେ ବାହାରେ ହାର ଖୋଜୁଛି। ଠିକ୍ ସେହିପରି ଶାନ୍ତି ହେଉଛି ପ୍ରତ୍ୟେକ ମାନବର ଗଳାର ହାର, ପ୍ରତ୍ୟେକ ମାନବର ଧର୍ମ। ଆମର ଅନ୍ତର୍ନିହିତ ଶକ୍ତି ହେଉଛି ଶାନ୍ତିର ଶକ୍ତି। କିନ୍ତୁ ସେଇ ଜ୍ଞାନର ଅଭାବ କାରଣରୁ, ନିଜର ମହତ୍ତ୍ୱକୁ ନ ବୁଝିବା କାରଣରୁ ଆମେ ଅଶାନ୍ତ ହୋଇପଡ଼ିଛେ ଆଉ ଶାନ୍ତି ବାହାରେ ଖୋଜୁଛେ। ପୁଣି ଥରେ ସେ ଶାନ୍ତିକୁ ଅନୁଭବ କରିବା ପାଇଁ ଯଦି ଚାହୁଁଛେ, ପ୍ରଥମେ ଆମର ବିଚାରଧାରାକୁ କମ୍ କରିବାକୁ ଅଛି, ଆମର ଚିନ୍ତାଧାରାକୁ ସ୍ୱଳ୍ପ କରିବାକୁ ଅଛି, ମନକୁ ଏକାଗ୍ର କରିବାକୁ ଅଛି ନିଜ ଉପରେ। ଆମେ ସକାଳୁ ରାତି ପର୍ଯ୍ୟନ୍ତ ସବୁବେଳେ ବାହ୍ୟ ଦୁନିଆକୁ ଦେଖୁଛେ, ଅନ୍ୟମାନଙ୍କୁ ଦେଖୁଛେ, ସଂସାରକୁ ଦେଖୁଛେ, ପ୍ରକୃତିକୁ ଦେଖୁଛେ, ପରମାତ୍ମାଙ୍କୁ ଦେଖୁଛେ। କିନ୍ତୁ ଜୀବନର ପ୍ରାରମ୍ଭ ଯଦି ଆମେ ଚାହୁଁଛେ ଶାନ୍ତିରୁ ହଉ, ତାହେଲେ ପ୍ରଥମେ ଆମେ ନିଜକୁ ଦେଖିବା। କାରଣ ଶାନ୍ତିର ଅନୁଭବ ସେତେବେଳେ କରିପାରିବା ଯେତେବେଳେ ଆମେ ସ୍ୱୟଂ ଦର୍ଶନ କରିବା, ନିଜର ଦର୍ଶନ କରିବା, ଆତ୍ମଦର୍ଶନ କରିବା। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି। ମନ ସ୍ୱତଃ ଶାନ୍ତ ହେଇଯିବ। ବାହ୍ୟ କଥା, ଆମର ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ଆମକୁ ପ୍ରଭାବିତ କରୁଛି। ତାର କାରଣ ହେଉଛି ମୋର ମନ ତାହା ପ୍ରତି ଆକୃଷ୍ଟ ହେଉଛି। ଯଦି ମୁଁ ମୋର ନିଜର ସ୍ୱଧର୍ମରେ ରହି, ସ୍ୱସ୍ଥିତିରେ ରହି, ନିଜକୁ ମୁଁ ଷ୍ଟେବୁଲ୍ ରଖି, ତାପରେ ମୁଁ ବାହ୍ୟ ପରିବେଶ ସହିତ ମୋ ନିଜର କର୍ମମୟ ଜୀବନରେ ମୁଁ ଆସିବି, ତାହେଲେ ନିଶ୍ଚିତ ଭାବରେ ମୋ ଜୀବନ ଭିତରେ ସେ ଶାନ୍ତିକୁ ପାଥେୟ କରି, ସେ ଶାନ୍ତିକୁ ଅନୁଭବ କରି ମୁଁ ଜୀବନରେ ଆଗକୁ ବଢ଼ିପାରିବି। ଆଜି ବ୍ୟକ୍ତି ପ୍ରଭାବିତ ହୁଏ କାହିଁକି ହେଉଛି? କାରଣ ସେ ମାନସିକ ସ୍ତରରେ, ଆନ୍ତରିକ ସ୍ତରରେ ଶକ୍ତିଶାଳୀ ସେହି ଦିବ୍ୟ ଚେତନାକୁ ଭୁଲି ଯାଇଛି। ଯେତେବେଳେ ସେ ସେ ଦିବ୍ୟ ଚେତନାରେ ନିଜକୁ ସ୍ଥିତ କରୁଛି, ଯେତେବେଳେ ସେ ତାର ମନ, ବୁଦ୍ଧି ଏବଂ ତାର ସମ୍ପୂର୍ଣ୍ଣ ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ତାର ନିଜ ପାଖରେ ସେ ଏକାଗ୍ର କରୁଛି, ସେତେବେଳେ ସେ ଅନୁଭବ କରୁଛି ଏକ ଶାନ୍ତ ପ୍ରେମମୟ ଜୀବନକୁ। ଆଜି ନିଶ୍ଚିତ ଭାବରେ ଆରମ୍ଭ ହେଉ ସେପରି ଏକ ନୂଆ ଜୀବନ, ଏକ ନୂଆ ଚିନ୍ତନ ଆଧାରରେ, ଏକ ନୂଆ ଏକାଗ୍ରତା ଆଧାରରେ, ଏକ ନୂଆ ବିବେଚନା ଆଧାରରେ। ଏତେ ସୁନ୍ଦର ଶିକ୍ଷା ଆଜି ଯାହା ପ୍ରତ୍ୟେକ ମାନବକୁ ଦରକାର, ଆଜି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଦିଆଯାଉଛି। କିପରି ଏକ ବ୍ୟକ୍ତି ଯେଉଁ ମୂଳ ଲକ୍ଷ୍ୟ ରଖି ପ୍ରତ୍ୟେକ କର୍ମରେ ଅଗ୍ରସର ହେଉଛି, ତାହା କିନ୍ତୁ ପାଇପାରୁନାହିଁ। ସେ ପାଇବ ସେତେବେଳେ ଯେତେବେଳେ ସେ ଲକ୍ଷ୍ୟକୁ ସେ ବୁଝିବ ଏବଂ ପାଇବାର ମାର୍ଗକୁ ସେ ଅନୁଭବ କରିପାରିବ। ଆଜି ଆମେ ଯୋଗକୁ କର୍ମମୟ ଜୀବନରେ ସାମିଲ କରିବାକୁ ଅଛି। ଆମେ ସମସ୍ତେ କର୍ମକ୍ଷେତ୍ରକୁ ଆସିଛେ କର୍ମ କରିବା ପାଇଁ। ବିନା କର୍ମରେ ଆମ ଜୀବନର ମହତ୍ତ୍ୱ କିଛି ନାହିଁ। କିନ୍ତୁ ସେହି କର୍ମ ସେତେବେଳେ ସୁଖ ଦେବ, କର୍ମ ସେତେବେଳେ ସୁଖପ୍ରଦ ହେବ, କର୍ମ ସେତେବେଳେ ଶ୍ରେଷ୍ଠ ହେବ, କର୍ମ ସେତେବେଳେ ପୁଣ୍ୟକର୍ମ ହେବ, କର୍ମର ଯେଉଁ ପରିଣାମ ସେତେବେଳେ ସୁଖଦାୟୀ ହେବ ଯେତେବେଳେ ତା ଭିତରେ ଯୋଗ ଥିବ। ଆମେ କେବଳ କର୍ମୀ ନୁହନ୍ତି, ଆମେ ସମସ୍ତେ କର୍ମଯୋଗୀ। ଆଜି ବ୍ୟକ୍ତି ଯୋଗକୁ ଏବଂ କର୍ମକୁ ପୃଥକ କରିବା କାରଣରୁ ସେ ତାଙ୍କ ଜୀବନରେ ସମନ୍ୱୟ ରଖିପାରୁନାହାନ୍ତି। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆଜି ଏ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ଆମେ ସମସ୍ତେ ଉପଲବ୍ଧି କରୁଛେ କି କର୍ମ ଏବଂ ଯୋଗ କିଛି ଅଲଗା ନୁହେଁ। ଆମର ସମସ୍ତଙ୍କ ଜୀବନ ଯୋଗୀ ଜୀବନ। ଗୋଟିଏ ଘଣ୍ଟାର ଯୋଗ, 2 ଘଣ୍ଟାର ଯୋଗ ନୁହେଁ, ଯୋଗୀ ଜୀବନ। ଯୋଗର ଅର୍ଥ ଏ ନୁହେଁ ଆମେ ବସ୍ତ୍ର ପରିବର୍ତ୍ତନ କରିଦେବା, ଆମେ ସଂସାର ଛାଡ଼ିଦେବା, ଜଙ୍ଗଲକୁ ପଳେଇବା, ଆମେ କର୍ମ ଛାଡ଼ିଦେବା, ଆମେ ସମ୍ବନ୍ଧ ସମ୍ପର୍କୀୟମାନଙ୍କୁ ଛାଡ଼ିଦେବା, ତାପରେ ଯୋଗ କରିପାରିବା, ତାହା ଅର୍ଥ ସେୟା ନୁହେଁ। ଯଦି ଆମେ ସବୁବେଳେ କର୍ମମୟ ଜୀବନରେ ନିଜକୁ ଲିପ୍ତ ରଖୁଛେ, ତାହେଲେ ନିଶ୍ଚିତ ଭାବରେ ଯୋଗରେ ମଧ୍ୟ ଆମେ ନିଜକୁ ଲିପ୍ତ ରଖିପାରିବା। ସବୁ ଭିତରେ ରହି, ପରିବାର ଭିତରେ ରହି, ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସମ୍ପର୍କରେ ଆମର ସୁନ୍ଦର ସମ୍ବନ୍ଧ ରଖି ଶ୍ରେଷ୍ଠ ସମାଜ ନିର୍ମାଣ କରିବା ପାଇଁ ଗୋଟେ ଶ୍ରେଷ୍ଠ ଜୀବନକୁ ଆଖି ଆଗରେ ରଖି ଆମକୁ କର୍ମମୟ ଜୀବନରେ ଯୋଗକୁ ଆପଣେଇବାକୁ ପଡ଼ିବ। ଯୋଗର ଅର୍ଥ ହେଉଛି ପ୍ରଥମେ ନିଜର ଅନ୍ତର୍ନିହିତ ଶକ୍ତିକୁ ଅନୁଭବ କରିବା। ଆତ୍ମଚିନ୍ତନରେ ଯୋଗ ଆରମ୍ଭ ହୁଏ ଏବଂ ଯୋଗର ସର୍ବୋତ୍ତମ ସିଢ଼ି ହେଉଛି ପରମାତ୍ମା ସହିତ ମିଳନ। ଯେପରି ଗୋଟେ ପୁତ୍ର ଏବଂ ତାଙ୍କର ପିତା, ଯେତେବେଳେ ପୁତ୍ର ପ୍ରଥମେ ନିଜକୁ ଅନୁଭବ କରି ପିତାର ସ୍ନେହରେ, ପିତାର ଆଶୀର୍ବାଦରେ, ପିତାର ଡାଇରେକ୍ସନରେ, ତାଙ୍କର ନିର୍ଦ୍ଦେଶ କ୍ରମେ ସେ ସଂସାରରେ ଆଗକୁ କର୍ମମୟ ଜୀବନରେ ବଢ଼ୁଛି, ସେ ନିଶ୍ଚିତ ଭାବରେ ଗୋଟେ ସୁଖଦ ଅନୁଭବ କରୁଛି, ପିତାଙ୍କର ଆଶୀର୍ବାଦ ଅନୁଭବ କରୁଛି, ଜୀବନ ପ୍ରତି, କର୍ମ ପ୍ରତି ତାଙ୍କ ଭିତରେ ଉମଙ୍ଗ ଉତ୍ସାହ ରହୁଛି ଏବଂ କିଛି ଭଲ କରି ଦେଖାଇବା ପାଇଁ, ପିତାଙ୍କର ନାମବାଲା କରିବା ପାଇଁ ସେ ସ୍ପିରିଟ୍ ତା ମନ ଭିତରେ ଆସୁଛି। ଆମେ ସମସ୍ତେ ମଧ୍ୟ କର୍ମମୟ ଜୀବନ ଭିତରେ ଏସବୁକୁ ଲକ୍ଷ୍ୟ କରି ଚାଲିଛେ, କିନ୍ତୁ ଗୋଟିଏ ନିରାଟ ସତ୍ୟ ଯାହା ଆଜି ଏ ସାଧନମୟ ସମାଜ ଭିତରେ, ଆଜି ଏ କଳିଯୁଗ ଭିତରେ ଛୁପି ଯାଇଛି, ତାହା ହେଉଛି ଆମେ ସମସ୍ତେ ସେହି ପରମେଶ୍ୱର ପରମପିତା ପରମାତ୍ମାଙ୍କର ଅତି ପ୍ରିୟ ସନ୍ତାନ ଆତ୍ମଶକ୍ତି। ଯେତେବେଳେ ନିଜର ସେଇ ଅବିନାଶୀ ଚୈତନ୍ୟ ଶକ୍ତିକୁ ଆମେ ଅନୁଭବ କରି ସେଇ ପରମପିତା ପରମାତ୍ମାଙ୍କ ସହିତ ଗୋଟେ ସୁନ୍ଦର ସମ୍ବନ୍ଧ ଦ୍ୱାରା ଆମେ ଜୀବନରେ ଆଗକୁ ବଢ଼ୁଛେ, ତାହେଲେ ନିଶ୍ଚିତ ଭାବରେ ଆମେ ଜୀବନରେ ସୁଖଦ ଅନୁଭବ କରୁଛେ, ଜୀବନରେ ଶକ୍ତିଶାଳୀ ଅନୁଭବ କରୁଛେ ଏବଂ ଆମର କର୍ମ ସୁଖପ୍ରଦ ହେଉଛି। ଯୋଗକୁ ନେଇ ଆଜି ଅନେକ ସଂସ୍ଥା ଗଢ଼ି ଉଠିଛି। ଆଜି ହଠଯୋଗ, କର୍ମଯୋଗ, ଜ୍ଞାନଯୋଗ, ସାଂଖ୍ୟ ଯୋଗ, ଭକ୍ତି ଯୋଗ, ଏପରି ଅନେକ ଯୋଗ ବିଷୟରେ ଆମର ସାଧକମାନେ ସାଧାରଣ ଜନତାଙ୍କୁ ଯୋଗ ଶିଖାଉଛନ୍ତି। ଆଜି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ଯୋଗ ଶିକ୍ଷା ଦିଆଯାଉଛି ତାହା ହେଉଛି ରାଜଯୋଗ। ରାଜଯୋଗ ଏବଂ ଅନ୍ୟ ଯୋଗ କିଛି ପୃଥକ ନୁହେଁ। ରାଜଯୋଗ ହେଉଛି ସବୁ ଯୋଗର ରାଜା। ସଂସାରରେ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଯେଉଁ ଯୋଗ ସମ୍ବନ୍ଧରେ ଶିକ୍ଷା ସଂସାରରେ ମିଳିଛି, ସବୁ ଯୋଗକୁ ନେଇ ଏ ଯୋଗର ରାସ୍ତା ତିଆରି କରାଯାଇଛି। ଏ ଯୋଗ ଅତି ସହଜ ଏବଂ ସରଳ, କିଛି କଠିନ ନୁହେଁ ବା କୌଣସି ପ୍ରକାରର ଏପରି ନିୟମକୁ ଆମେ ପାଳିତ କରି ନିଜକୁ କଷ୍ଟ ଅନୁଭବ କରାଇବା ତାହା ଏହା ନୁହେଁ। ରାଜଯୋଗମାନେ ନିଜକୁ ରାଜାର ଅନୁଭବ କରିବାକୁ ଅଛି। ବର୍ତ୍ତମାନ ଆମେ ସମସ୍ତେ କର୍ମେନ୍ଦ୍ରିୟର ଦାସ ହେଇଯାଇଛେ, କିନ୍ତୁ ଯେତେବେଳେ କର୍ମେନ୍ଦ୍ରିୟ ଉପରେ ଆମେ ଶାସନ କରୁଛେ, ଆମର କର୍ମେନ୍ଦ୍ରିୟ ଆମର ଶରୀର ମନର ଡାଇରେକ୍ସନ ଅନୁସାରେ କର୍ମ କରିଥାନ୍ତି। କିନ୍ତୁ ଯେତେବେଳେ ସେଇ ମନ ଯୋଗକୁ ଉପଲବ୍ଧି କରେ, ରାଜଯୋଗର ମହତ୍ତ୍ୱକୁ ବୁଝେ ଏବଂ ସେହି ଚିନ୍ତନ ଆତ୍ମାରେ ଭରିଦିଏ, ଆତ୍ମା ନିଜକୁ ରାଜାର ଅନୁଭବ କରେ ଏବଂ ନିଜର କର୍ମେନ୍ଦ୍ରିୟ ଦ୍ୱାରା ସଂସାରରେ କର୍ମ କରିଥାଏ। ସେଥିପାଇଁ ଆମେ ଏହାକୁ କହୁଛେ ରାଜଯୋଗ।
ଆଜ୍ଞା।
ରାଜଯୋଗ ହେଉଛି ଯେ ଅନେକ ରହସ୍ୟକୁ ଖୋଲୁଛି। ନିଜ ଜୀବନର କ'ଣ ରହସ୍ୟ ରହିଛି, ଆମେ ଯେଉଁ କର୍ମମୟ ଜୀବନରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଲକ୍ଷ୍ୟ ରଖି କର୍ମ କରୁଛେ, ତାହା ପଛରେ ପ୍ରକୃତ ରହସ୍ୟ କ'ଣ ଛୁପି ରହିଛି ଏବଂ ତତ୍ସହିତ ଏତେ ବଡ଼ ସୃଷ୍ଟିରେ ଭଗବାନଙ୍କର ସର୍ବଶ୍ରେଷ୍ଠ ଏତେ ସୁନ୍ଦର ମନୁଷ୍ୟ ସର୍ବଶ୍ରେଷ୍ଠ ରଚନା ଭାବରେ କର୍ମ କରୁଛି, ତା ପଛରେ ମଧ୍ୟ କ'ଣ ରହସ୍ୟ ରହିଛି। ଆପଣ ଯଦି ରାଜଯୋଗ ପ୍ରାକ୍ଟିସ୍ କରୁଛନ୍ତି, ଏ ସଂସାରର ପ୍ରତ୍ୟେକ ରହସ୍ୟକୁ ବୁଝିବା ଅତି ସହଜ ହେଇଯାଉଛି। ରାଜଯୋଗ ଏକ ଏପରି ଯୋଗ ଯାହାଦ୍ୱାରା ଆପଣ ନିଜର ଆତ୍ମ ଉପଲବ୍ଧି ସହିତ ସେହି ପ୍ରଭୁ ପିତା ପରମାତ୍ମାଙ୍କର ସ୍ନେହ, ତାଙ୍କର ଶକ୍ତି ଆପଣ ନିଜ ଭିତରେ ଅନୁଭବ କରିବେ। ନିଜର ମନର କଥା ତାଙ୍କ ପାଖରେ ପହଞ୍ଚାଇ ତାଙ୍କ ପାଖରୁ ଆପଣ ଶୁଭ ସନ୍ଦେଶ, ତାଙ୍କର ଶୁଭ ବାର୍ତ୍ତା, ତାଙ୍କର ବରଦାନକୁ ଆପଣ ପ୍ରାପ୍ତ କରିପାରିବେ।
ମୁଁ ଗୌରହରି ନାୟକ, ଦୈନିକ ଓଡ଼ିଆ ଖବରକାଗଜ ସର୍ବସାଧାରଣ ଜିଲ୍ଲା ପ୍ରତିନିଧି, ଭଦ୍ରକ। ସନାତନ ଧର୍ମ ଏକ ଧର୍ମ ଦ୍ୱିତୀୟ ନାସ୍ତି ଯେଉଁଟା ଥିଲା, ଇଏ ଧର୍ମ ବିଭକ୍ତିକରଣ ହେବାର କାରଣ କ'ଣ ଏବଂ କେବେ ଏ ଧର୍ମ ଏକ ହେବ, ଏହା ହିଁ ମୋର ପ୍ରଶ୍ନ।
ବହୁତ ଭଲ ପ୍ରଶ୍ନଟିଏ। ଆଜିର ପ୍ରତ୍ୟେକ ବ୍ୟକ୍ତି ଏ ବିଷୟରେ ଜାଣିବା ଦରକାର ଅଛି।
ଆଜ୍ଞା।
ଆଜି ଧର୍ମ ନାମରେ ସ୍ଖଳନ ଘଟୁଛି, କିନ୍ତୁ ଆମ ସମସ୍ତଙ୍କୁ ଜାଣିବାକୁ ଅଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କୌଣସି ଧର୍ମ ସଂସ୍ଥା ନୁହେଁ। ଏହା ଏକ ସମ୍ପୂର୍ଣ୍ଣ ଶିକ୍ଷା ଅନୁଷ୍ଠାନ। ଏଠି ପ୍ରତ୍ୟେକ ଦିନ ପାଠ ପଢ଼ାଯାଏ ଗୋଟେ ଶ୍ରେଷ୍ଠ ଚରିତ୍ର ନିର୍ମାଣ କରିବା ପାଇଁ, ଗୋଟେ ଶ୍ରେଷ୍ଠ ଜୀବନ ଗଠନ କରିବା ପାଇଁ, ଗୋଟେ ସ୍ୱର୍ଣ୍ଣିମ ଭାରତ ଏ ସଂସାରରେ ପୁଣି ଥରେ ଆଣିବା ପାଇଁ। କିନ୍ତୁ ଧର୍ମ କହିଲେ ଆମେ ଏଇଆ ବୁଝୁଛେ, ଧାରୟତି ଇତି ଧର୍ମ। ଯାହା ଆମେ ଧାରଣ କରୁଛେ ତାକୁ ଧର୍ମର ବ୍ୟାଖ୍ୟାରେ ଆମେ ସଂସାରକୁ ପ୍ରେଜେଣ୍ଟ କରୁଛେ। ଆଜି ପର୍ଯ୍ୟନ୍ତ ସଂସାରରେ ଯେତେ ସାଧୁ ସନ୍ଥ ମହାତ୍ମା ଆସିଛନ୍ତି, ସେମାନେ ତାଙ୍କର ମନ୍ତବ୍ୟ, ତାଙ୍କ ଜୀବନର ଧାରଣା, ତାଙ୍କ ମନର ବିଚାରକୁ ସଂସାରକୁ ଦେଇଛନ୍ତି। ଯେତେବେଳେ ସତ୍ୟକୁ ଧୀରେ ଧୀରେ ଭୁଲି ଯାଉଛେ ସମୟକ୍ରମେ, ସେତେବେଳେ ଅନେକ ଧର୍ମ ମୁଣ୍ଡ ଟେକୁଛି। ତାହା ଆରମ୍ଭ ହେଇଛି ଦ୍ୱାପର ଯୁଗରୁ। ଏକ ଆଦି ସନାତନ ଦେବୀ ଦେବତା ଧର୍ମ, ତାହା ପରିବର୍ତ୍ତିତ ହେଇଛି ହିନ୍ଦୁ ଧର୍ମରେ। ଆଜି ଆଉ ସେ ସନାତନ ଧର୍ମ ନାହିଁ, ଯେଉଁ ଧର୍ମରେ ସ୍ନେହ ଥିଲା, ଆନ୍ତରିକ ସ୍ନେହ, ଆତ୍ମିକ ସ୍ନେହ, ଯେଉଁ ଧର୍ମରେ ସତ୍ୟତା ଥିଲା, ଯେଉଁ ଧର୍ମରେ ପବିତ୍ରତା ଥିଲା, ଯେଉଁ ଧର୍ମରେ ଶ୍ରେଷ୍ଠ ଜୀବନର ଅନୁଭବ ଥିଲା, ଯେଉଁ ଧର୍ମରେ ମାନବିକତାର ପରିଭାଷା ଥିଲା, ତାହା ଆଜି ନାହିଁ। ଦ୍ୱାପର ଯୁଗରେ ସ୍ଖଳନ ହେଲା, ଧର୍ମକୁ ବ୍ୟକ୍ତି ଭୁଲିଗଲା, ସତ୍ୟକୁ ଭୁଲିଗଲା, ତାହା ପରିବର୍ତ୍ତିତ ହେଲା ହିନ୍ଦୁ ଧର୍ମରେ। ହିନ୍ଦୁ ସ୍ଥାନରେ ରହୁଛେ ଆମେ, ଭାରତବର୍ଷରେ ଆମେ ରହୁଛେ, ତ ସ୍ଥାନ ଅନୁସାରେ ଆମେ ଧର୍ମର ନାମ ରଖିଲେ। ତାପରେ ଅନେକ ଧର୍ମ ମୁଣ୍ଡ ଟେକିଛି। ଆମର ବହୁତ ବଡ଼ ବଡ଼ ମହାପୁରୁଷମାନେ, ଧର୍ମ ଆତ୍ମାମାନେ ଏ ସଂସାରରେ ଅବତରଣ କରିଛନ୍ତି। ଆଜି ଆମର ଧର୍ମଗୁରୁ ଇବ୍ରାହିମଙ୍କ କଥା କୁହନ୍ତୁ, ଧର୍ମଗୁରୁ ଗୌତମ ବୁଦ୍ଧଙ୍କ କଥା କୁହନ୍ତୁ, ଧର୍ମଗୁରୁ ଜିସସଙ୍କ କଥା କୁହନ୍ତୁ, ଏପରି ଦ୍ୱାପର ଯୁଗରେ ଅନ୍ୟ ଧର୍ମଗୁରୁମାନେ ମଧ୍ୟ ଆସିବା ଆରମ୍ଭ କଲେ। ସେମାନେ ତାଙ୍କର ବିଚାରଧାରା, ତାଙ୍କର ମନ୍ତବ୍ୟ, ତାଙ୍କର ମହତ ବାଣୀ ସଂସାରକୁ ଦେଲେ। କିନ୍ତୁ ସମସ୍ତଙ୍କର ମନ୍ତବ୍ୟରେ ଲକ୍ଷ୍ୟ ଅଲଗା ଅଲଗା ରହିଲା।
ହିନ୍ଦୁ ଧର୍ମରେ ଜ୍ଞାନର ପରିଭାଷା ରହିଲା। ଆମର ଧର୍ମଗୁରୁ ଇବ୍ରାହିମ ସେ ଶକ୍ତି ବିଷୟରେ ସଂସାରକୁ ମେସେଜ ଦେଲେ। ଆମର ଧର୍ମଗୁରୁ ଗୌତମ ବୁଦ୍ଧ ଶାନ୍ତିର ପରିଭାଷା ଶିଖେଇଲେ। ଆମର ଧର୍ମଗୁରୁ ଜିସସ୍ କ୍ରାଇଷ୍ଟ ସେ ପ୍ରେମର ପରିଭାଷା ଶିଖେଇଲେ। ଯେଉଁ ଗୋଟିଏ ଧର୍ମ ଯେଉଁଥିରେ ଶାନ୍ତି ଥିଲା, ପ୍ରେମ ଥିଲା, ଆନନ୍ଦ ଥିଲା, ଅହିଂସା ଥିଲା, ପବିତ୍ରତା ଥିଲା, ତାହା ଅଲଗା ଅଲଗା ମାର୍ଗରେ ପରିବର୍ତ୍ତିତ ହେଲା। ତାପରେ ଅନ୍ୟ ଧର୍ମଗୁରୁମାନେ ମଧ୍ୟ ଆସିବା ଆରମ୍ଭ କରିଛନ୍ତି। ଆମର ଧର୍ମଗୁରୁ ମହମ୍ମଦ ଆସିଛନ୍ତି, ଯିଏକି ମୁସଲମାନ ଧର୍ମ ସ୍ଥାପନା କରିଛନ୍ତି। ତାପରେ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ଆସିଛନ୍ତି, ଯିଏକି ସନ୍ନ୍ୟାସ ଧର୍ମ ସ୍ଥାପନା କରିଛନ୍ତି। ଏବଂ ତାହାପରେ ଆସିଛନ୍ତି ଆମର ଗୁରୁ ନାନକ, ଯିଏକି ଶିଖ ଧର୍ମ ସ୍ଥାପନା କରିଛନ୍ତି। ସବୁ ଧର୍ମର ପରିଭାଷା କିପରି ଅଲଗା ଅଲଗା ତାହା ଆମେ ଉପଲବ୍ଧି କରୁଛେ। ଆମର ଗୁରୁ ଶଙ୍କରାଚାର୍ଯ୍ୟ ସନ୍ନ୍ୟାସ ବିଷୟରେ କହିଲେ, ବ୍ରହ୍ମଚର୍ଯ୍ୟ ବିଷୟରେ କହିଲେ, ପବିତ୍ରତା ବିଷୟରେ କହିଲେ। ଆମର ଗୁରୁ ନାନକ ଏକ ଓଙ୍କାର ନିରାକାର ଭଗବାନଙ୍କ ବିଷୟରେ ବହୁତ ସୁନ୍ଦର ମନ୍ତବ୍ୟ ଦେଲେ। ଏପରି ଏକ ଧର୍ମ ଯାହା ଭିତରେ ସବୁକିଛି ଥିଲା, ସେ ଆଜି ଅଲଗା ଅଲଗା ରାସ୍ତାରେ ବିଭାଜିତ ହୋଇଗଲା। ସେଥିପାଇଁ ସେ ଆଉ ଆଦି ସନାତନ ଦେବୀ ଦେବତା ଧର୍ମ ମୂଳ ଧର୍ମ ନାହିଁ। ସେଥିପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏହି ମହତ୍ତ୍ୱପୂର୍ଣ୍ଣ ପ୍ରଚେଷ୍ଟା କରୁଛି। ସବୁ ଧର୍ମ ଆତ୍ମାମାନଙ୍କର ପିତା, ଏହି ସଂସାରର ପିତା ସ୍ୱୟଂ ପ୍ରଭୁ ପିତା ପରମାତ୍ମା, ଯିଏକି ପୁଣି ଥରେ ଏକତା ଆଣିପାରିବେ, ଯିଏକି ପୁଣି ଥରେ ସୃଷ୍ଟିରେ ସେଇ ସତ୍ୟ ଧର୍ମର ସ୍ଥାପନା କରିପାରିବେ, ସେହି ପରମାତ୍ମା ସ୍ୱୟଂ ଦେବଙ୍କର ଦେବ ମହାଦେବ, ସବୁ ଆତ୍ମାଙ୍କର ପିତା ପରମାତ୍ମା ସ୍ୱୟଂ ସଦାଶିବ, ସେ ସୃଷ୍ଟିକୁ ଅବତରଣ କରିଛନ୍ତି ଏବଂ ସେହି ସତ୍ୟ ଧର୍ମର ସ୍ଥାପନା କରୁଛନ୍ତି। ଅର୍ଥାତ୍ ଏହା ଏକ ଏପରି ଧର୍ମ ସ୍ଥାପିତ ହେଉଛି ଯାହା ଭିତରେ ଶାନ୍ତି ରହିବ, ଯାହା ଭିତରେ ପ୍ରେମ ରହିବ, ଯାହା ଭିତରେ ଜ୍ଞାନ ରହିବ, ଯାହା ଭିତରେ ପବିତ୍ରତା ରହିବ, ଯାହା ଭିତରେ ଅହିଂସା ରହିବ। ସବୁକୁ ନେଇ ଆମେ ଗୋଟେ ନୂତନ ଧର୍ମ, ଗୋଟେ ନୂତନ ଜୀବନ, ଗୋଟେ ନୂତନ ସାମ୍ରାଜ୍ୟ ସ୍ଥାପନ କରିବା, ଯାହା ହେବ ଆଦି ସନାତନ ଦେବୀ ଦେବତା ଧର୍ମ। ଆଉ ସେମିତି ଗୋଟିଏ ସୁନ୍ଦର ସମାଜ ନିର୍ମାଣରେ ଆଜି ସମସ୍ତଙ୍କର ଭୂମିକା ରହିଛି। ସେଥିପାଇଁ ଆଜି ମିଡ଼ିଆ ବନ୍ଧୁମାନେ ନିଶ୍ଚିତ ଭାବରେ ଏହାର ମହତ୍ତ୍ୱକୁ ଉପଲବ୍ଧି କରି ଏ ଶ୍ରେଷ୍ଠ କାର୍ଯ୍ୟରେ ନିଜକୁ ସହଯୋଗୀ କରିବେ।
ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମର ତ ସମୟ ହେଇଯାଇଛି। ପୁଣି ଏହି କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟରେ ଏକ ନୂଆ ବିଷୟକୁ ନେଇ ଆମେ ପୁଣି ଏ କାର୍ଯ୍ୟକ୍ରମକୁ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।